ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଚିନ୍ତା। ଅଲଗା ହେବେ ଯୁକ୍ତ 2 ଓ ଯୁକ୍ତ 3 କଲେଜ। କିଛି ସ୍ଥାନରେ ଅଲଗା ହୋଇଥିବା ବେଳେ କିଛି ସ୍ଥାନରେ ଯୁକ୍ତ 3 ଓ ଯୁକ୍ତ 2 ଏକାଠି ଚାଲୁଛି। ଯୁକ୍ତ 3ରେ ଶିକ୍ଷକ, ଅଣଶିକ୍ଷକ ଓ କର୍ମଚାରୀ ରହିବେ। ଯୁକ୍ତ 2 ପାଇଁ ନୂଆ ନିଯୁକ୍ତି କରାଯିବ। ଏହି ନିଯୁକ୍ତି ପ୍ରକ୍ରିୟା 3ରୁ 4 ବର୍ଷ ମଧ୍ୟରେ ଶେଷ ହେବ। ଯେଉଁଠି ଯୁକ୍ତ 3 ଓ ଯୁକ୍ତ 2 ଏକାଠି ରହିଛି, ସେଠାରେ ଶିକ୍ଷକମାନେ ମିଳିତ ଭାବେ ପଢ଼ାଇବେ। ଯୁକ୍ତ 2ରେ ଶିକ୍ଷକ ଅଭାବ ରହିଲେ ଯୁକ୍ତ 3 ଶିକ୍ଷକ ପଢ଼ାଇବେ। କିଏ କେଉଁଠି ପଢ଼ାଇବେ, ସେ ନେଇ କଲେଜର ପ୍ରିନ୍ସିପାଲ ନିଷ୍ପତ୍ତି ନେବେ। ଆଜି ବସିଥିବା ସ୍କୁଲ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବୈଠକରେ ବିଭାଗୀୟ ମନ୍ତ୍ରୀ, ସଚିବ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ଭିତ୍ତିଭୂମିର ବିକାଶ, ସଠିକ୍ ପରିଚାଳନା ଉପରେ ଗୁରୁତ୍ୱାରୋପ କରାଯାଇଛି।
+3 education higher education department କରିବ, +2ଟାକୁ ମାସ୍ ଏଜୁକେସନ୍ କୋଅର୍ଡ଼ିନେଟ୍ କରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଅନେକ ଜାଗାରେ କମ୍ପୋଜିଟ୍ କଲେଜ ଅଛି, +2 +3 ଏକାଠି ଚାଲିଛି, ସେମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଓଭର ହେବା ପର୍ଯ୍ୟନ୍ତ ପ୍ରାୟତଃ ଏକାଠି ଚାଲିବ। କିନ୍ତୁ +2 କ୍ଲାସ୍ ଅଲଗା, +3 କ୍ଲାସ୍ ଅଲଗା ହେଉଛି। ଷ୍ଟାଫ୍ ନାହାନ୍ତି, ରିକ୍ରୁଟମେଣ୍ଟ କରିବେ, ତାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଓଭର ହେବା ପର୍ଯ୍ୟନ୍ତ ସେ ସେଠିକାର ପ୍ରିନ୍ସିପାଲ୍ ଡିସାଇଡ଼୍ କରିବେ କେଉଁ କେଉଁ କ୍ଲାସ୍ କରିବେ।